ମଙ୍ଗଳବାର ଦିନ ହନୁମାନଙ୍କୁ ଚଢ଼ାନ୍ତୁ ତୁଳସୀ। କୁହାଯାଏ ଯେ ଯଦି ଆପଣ ହନୁମାନଙ୍କୁ ଭୋଗ, ସିନ୍ଦୁର ଆଦି ସହିତ ତୁଳସୀ ମାଳା ଅର୍ପଣ କରୁଛନ୍ତି, ତେବେ ଆପଣଙ୍କର ସବୁ କାମ ପୂରା ହେବ। କ'ଣ ଆପଣ ଏହା ସମ୍ପର୍କରେ ଜାଣିଛନ୍ତି କି? ଆପଣ ସମସ୍ତେ ଜାଣନ୍ତି ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ହେଉଛି ତୁଳସୀ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଯଦି ଆପଣ ମଙ୍ଗଳବାର ଦିନ ବଜରଙ୍ଗବଲୀଙ୍କୁ ତୁଳସୀ କିମ୍ବା ତାର ମାଳା ଅର୍ପଣ କରୁଛନ୍ତି, ତେବେ ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହୋଇଯିବ। ହନୁମାନ ଜୟନ୍ତୀ କିମ୍ବା ମଙ୍ଗଳବାର ଦିନ ଯଦି ଆପଣ ହନୁମାନଙ୍କୁ ଭକ୍ତିର ସହ ପୂଜା କରୁଛନ୍ତି, ତେବେ ପୂଜାରେ ନିଶ୍ଚିତ ଭାବେ ତୁଳସୀ ଭୋଗ ଲଗାନ୍ତୁ। ସବୁ କାମରେ ସଫଳତା ମିଳିବା ସହିତ ଜୀବନର ସବୁ ସଙ୍କଟ ଦୂର ହୋଇଯିବ। ଏବେ ଜାଣନ୍ତୁ ହନୁମାନଙ୍କୁ କାହିଁକି ତୁଳସୀ ଅର୍ପଣ କରାଯାଏ। ଦର୍ଶକ ବନ୍ଧୁ, ଶ୍ରୀ ରାମାୟଣ କଥା ଅନୁସାରେ ଯେବେ ଭଗବାନ ରାମ ବନବାସ ପୂରା କରିଥିଲେ ଆଉ ସମସ୍ତେ ଅଯୋଧ୍ୟା ଫେରୁଥିଲେ, ସେତେବେଳେ ପବନପୁତ୍ର ହନୁମାନ ଭୋଜନ କରିବାରେ ଲାଗିପଡ଼ିଲେ। ମାତା ସୀତା ତାଙ୍କୁ ଭୋଜନ ପରସି ଦେଉଥିଲେ, କିନ୍ତୁ ପବନପୁତ୍ର ହନୁମାନଙ୍କର ପେଟ ଭରୁନଥିଲା। ଏମିତିକି ଭଣ୍ଡାର ଘର ଖାଲି ହୋଇଗଲା, କିନ୍ତୁ ତାଙ୍କ ପେଟ ପୂରିଲା ନାହିଁ। ପରେ ମାତା ସୀତା ଏକ ଉପାୟ ଚିନ୍ତା କଲେ। ମାତା ସେତେବେଳେ ତାଙ୍କ ଖାଦ୍ୟରେ ଏକ ତୁଳସୀ ପତ୍ର ଖାଇବା ପାଇଁ ରଖିଦେଲେ। ଯେମିତି ସେ ତାକୁ ଖାଇଲେ, ପରେ ତାଙ୍କର ପେଟ ପୂରିଗଲା। ସେବେଠାରୁ ହନୁମାନଙ୍କ ଭୋକ ମେଣ୍ଟାଇବା ପାଇଁ ତାଙ୍କୁ ତୁଳସୀ ଅର୍ପଣ କରାଯାଏ। ଯଦି ଆପଣଙ୍କ ମନରେ ଅନେକ ଇଚ୍ଛା ରହିଛି ଯାହା ପୂରଣ ହେଉନାହିଁ କିମ୍ବା ଆପଣଙ୍କର ଆର୍ଥିକ ସ୍ଥିତି ଖରାପ ରହିଛି, ତେବେ ଏଥିପାଇଁ ଆପଣ ମଙ୍ଗଳବାର ଦିନ ତୁଳସୀ ମାଳା ତିଆରି କରି ଭଗବାନଙ୍କୁ ଦେଇପାରିବେ। ଏମିତିରେ ଆପଣଙ୍କର ସବୁ ମନୋକାମନା ପୂର୍ଣ୍ଣ ହେବ, ଆର୍ଥିକ ସ୍ଥିତିରେ ଅନେକ ସୁଧାର ଆସିବ। ଦର୍ଶକ ବନ୍ଧୁ, ହନୁମାନଙ୍କର ପ୍ରିୟ ହେଉଛି ଗୁଡ଼, ଚଣା ଓ ଲଡ଼ୁ। ଆପଣ ଏହାକୁ ମଧ୍ୟ ଭୋଗ ଲଗାଇ ପାରିବେ। ଯଦି କୌଣସି ବ୍ୟକ୍ତି ଲମ୍ବା ସମୟ ପର୍ଯ୍ୟନ୍ତ କିଛି ରୋଗରେ ପୀଡ଼ିତ ଅଛନ୍ତି, ତେବେ ତୁଳସୀ ପତ୍ରକୁ ଅର୍ପଣ କରନ୍ତୁ। ଏମିତିରେ ସେହି ବ୍ୟକ୍ତିର ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ରୋଗରୁ ସେ ମୁକ୍ତି ପାଇବ। ଏବେ ଜାଣନ୍ତୁ ତୁଳସୀ ଚଢ଼ାଇବା ଦ୍ୱାରା କେଉଁ ସବୁ ଲାଭ ମିଳିଥାଏ। ଦର୍ଶକ ବନ୍ଧୁ, ହନୁମାନଙ୍କୁ ତୁଳସୀ ଚଢ଼ାଇବା ଦ୍ୱାରା ଘରେ ସୁଖ, ସମୃଦ୍ଧି ଓ ଶାନ୍ତି ବାସ କରିଥାଏ। ଧନ ସମ୍ବନ୍ଧିତ ସମସ୍ୟା ଦୂର ହୋଇଯାଏ। ଆପଣ ପ୍ରତି ମଙ୍ଗଳବାର ହନୁମାନଙ୍କୁ ସିନ୍ଦୁର, ଗୁଡ଼ ଓ ଚଣା ଭୋଗ ଲଗାଇ ପାରିବେ। ତୁଳସୀ ଦେଇ ପୂଜା କରିପାରିବେ। ହନୁମାନ ଚାଳିଶା ପାଠ କଲେ ମଧ୍ୟ ଆପଣଙ୍କର ସବୁ କାମ ଶୀଘ୍ର ଓ ଭଲରେ ହୋଇଯିବ। Bureau report, K News Odisha.